କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଏଇ ଯେଉଁ ଆମେ ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା। ତେଣୁ ଏଇଭଳି ଭାବରେ ପୁରୁଣା କାଳର ସାଧୁସନ୍ତମାନଙ୍କର ପୁରୁଣା ଭାଷା ଭିତରେ ରହିଥାଏ ଅନେକ ତତ୍ତ୍ୱ। ଯେମିତି ଆମର ଲୋକେ କହନ୍ତି, ନନା ଓଳକି ବାଟେ ବାଟେ ଯା ସଳକି। ନନା ଜଣେ ଆଉଛନ୍ତି, ଆମେ ସେଠୁ ନନା ବାଟ ହେଲୁ, ସିଏ କ'ଣ କହିବେ ବାଟେ ବାଟେ ଯା ସଳକି, ଏମିତି ଗୋଟେ କୋଉଠି ଗୋଟେ କିଏ କହେ? ସିଏ ନିଶ୍ଚୟ ଆୟୁଷ୍ମାନ ବରଦ ଭବ ଏମିତି କହିବେ ନା। ଆଉ ଆୟୁଷ୍ମାନ ହ, ଇରେ କେମିତି ଅଛୁ, କ'ଣ କରୁଛୁ? ଆମେ ତ କେଉଁଠି କେହି ଶୁଣିନୁ। ଆମେ ବ୍ରାହ୍ମଣମାନଙ୍କୁ ନନାମାନଙ୍କୁ ଓଳିକି ଗଲେ ସିଏ ଆମକୁ ବାଟେ ବାଟେ ସଳକି ଯା ବୋଲି ତ କେହି କହିନାହାନ୍ତି କେବେ। ତେବେ ଗୋଟିଏ କଥା ମନେ ପଡ଼େ, ଯେଉଁଟା ମୁଁ ଏଣୁ ଯାଉଥିଲେ ବାପ ପୁଅ ତେଣୁ ଆଉଥିଲେ ଏକା, ବାପ ଯାହାକୁ ନମସ୍କାର ପୁଅ ଗୋଡ଼ ତଳେ ପକା, ସେ କଥା ମୁଁ କହିସାରିଛି, ତାକୁ ଆଉ ଦ୍ୱିରୁକ୍ତି କରିବାକୁ ମୁଁ ଚାହୁଁନାହିଁ। ହଲା ଉଗ୍ରସେନଙ୍କୁ ଯେତେବେଳେ ବସୁଦେବ ନମସ୍କାର କରିଛନ୍ତି, ନନା ବାପାଙ୍କୁ ନନା ବୋଲି ସମ୍ବୋଧନ କରନ୍ତି, କେତେକ ଭାଇକି ନନା ବୋଲି କରନ୍ତି। ସିଏ ହୁଏତ କାରାଗାରରେ ବନ୍ଦୀ ଥିବା ବସୁଦେବଙ୍କୁ ସେ କହିଥିବେ, ବା ଯେତେବେଳେ ଚିହ୍ନି ପାରିଲେ ତାଙ୍କ ମୁଣ୍ଡରେ ଯେଉଁ ଶିଶୁ ଶୋଇଥିଲେ, ଶିଶୁ ଅନନ୍ତ ଶୋଇଥିଲେ, ଶିଶୁ ତାଙ୍କ ମୁଣ୍ଡରେ ଅନନ୍ତ ସପ୍ତଫଣୀ ନାଗ। ଏବଂ ସିଏ କହିଥିଲେ, ଯଦି ତୁ ପ୍ରଭୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ବୋଧେ ଉଗ୍ରସେନ ଦେଖିଲା। ଏବଂ ସେ ଭାବିଥିବେ, ବରଂ ମୋତେ କାଲି କଂସ ଜାଣିକିରି ମାରୁ କି ଯାହା କରୁ କି ଫାଶୀ ଖୁଣ୍ଟରେ ଝୁଲଉ, କିନ୍ତୁ ମୁଁ ତ ଆଜି ଚତୁର୍ଭୁଜ ଭଗବାନଙ୍କୁ ଦେଖିଦେଲି। ସିଏ ହୁଏତ କହିଥିବେ, ଏଇ ବାଟ ଦେଇ ସଡ଼କିକିରି ପଳା, ସିଧା ବାଟ ଯମୁନାକୁ ପଡ଼ିଛି, ବାଟଟା ବତେଇ ଦେଇଥିବେ। କାରଣ ଅନ୍ଧାର ରାତିରେ ବସୁଦେବ ବାଟ ପାଇବା କାଳେ ବଣା ହେଇଯିବେ, ସେ ଗୋଟେ ବାଟ ବତେଇ ଦେଇଥିବେ, ଏଇ ବାଟ ଦେଇକି ଯା। ସେଇଟା ପୁରାଣରେ ଲେଖା ହେଇନି, ଆମେ କହିଲୁ। କିନ୍ତୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ
ତରି ଯାନ୍ତି।
ତତ୍ତ୍ୱ ଜାଣିଲେ ତୁଟେ
ଭ୍ରାନ୍ତି, ସାଗରୁ ତରି ଯାନ୍ତି।
ଭବସାଗରୁ ଓଳଗି ହବାଟା ହିନ୍ଦୁମାନଙ୍କର ଧର୍ମରେ, ହିନ୍ଦୁ ଧର୍ମରେ ଓଳଗି ଏମିତି ନମସ୍କାର, ଠିଆ ଠିଆ ନମସ୍କାରକୁ ଓଳଗି କେହି କହନ୍ତିନି। ମୁଣ୍ଡ ଯେଉଁଠି ନଇଁ ଯାଏ ସେଇଟା ହେଉଛି ପ୍ରକୃତ ଓଳଗି। ପୁରୁଣା କାଳର ଘର ଗୁଡ଼ାକ ତୈରି ହେଉଥିଲା, ଚାଳଟା ଏମିତି ଥିଲା, ଜଣେ ବନ୍ଧୁ ଆସିଲେ ନଇଁକିରି ଯାଉଥିଲା। କାରଣ କ'ଣ? ନମ୍ରତା ଗୁଣ। ନ ଆଉ ନା ଏ ଦୁଇଟି ଅକ୍ଷର ହେଉଛି ସ୍ୱତନ୍ତ୍ର ତତ୍ତ୍ୱବାଚକ ଶବ୍ଦ। ହେ ମଣିଷ, ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣିନ ଜନା। ନମ୍ରତା ଗୁଣକୁ ଆଚରଣ କର। ନମୋ ନୃସିଂହ ଚରଣ ଅନାଦି ପରମ
କାରଣ।
ନମୋ ନୃସିଂହ ଚରଣ ଅନାଦି
ପରମ କାରଣ।
ଯଦି ଗହଣା ନାଇଁ ତ ନଇକିରି ଚାଲ, ଓହରି ଚାଲ, ଘୋଡ଼େଇ ଚାଲ। ଏଇ ଯେଉଁ ପୁରୁଣା କଥା ରହିଛି, ଯେଉଁମାନଙ୍କ ଭିତରେ ନମ୍ରତା ଗୁଣ ନାହିଁ, ଯେଉଁଦିନ କୃଷ୍ଣଙ୍କ ପାଖକୁ ଯାଇଥିଲେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ, ଅର୍ଜୁନ ପାଦ ତଳେ ବସିଥିଲା, ଦୁର୍ଯ୍ୟୋଧନ କହିଲା ମୁଁ ଏ ଗୌଡ଼ ଟୋକାର ପାଦ ତଳେ ବସିବି, ସେ ମୁଣ୍ଡ ପାଖରେ ବସିଲା। କୃପା ପାଇଲା କିଏ? ଅର୍ଜୁନ ପାଇଲେ। ଠିକ ସେଇଭଳି ନମ୍ରତା ଗୁଣ ହେଉଛି ନ। ଏବଂ ନା କହିଲେ ଭଗବାନଙ୍କର ନାମ, ନାମ ଅଟଇ ମହାବଳ, ସେ ବଳେ ଦିନ ଭୂମଣ୍ଡଳ। ନାମ ଅଟଇ ମହାବଳ, ସେ ବଳେ ଦିନ
ଭୂମଣ୍ଡଳ।
ଆକୁ କିଏ କହନ୍ତି? ନାମାଚାର୍ଯ୍ୟ ବାୟା ବାବା, ମୋର ମାନସ ଗୁରୁ, ହୃଦୟ ସିଂହାସନର ଠାକୁର। ସିଏ ହିଁ ସବୁବେଳେ କହନ୍ତି, ନାମ ଅଟଇ ମହାବଳ, ସେ ବଳେ ଦିନ ଭୂମଣ୍ଡଳ। ରାଧାରମଣ ଦେବ, ବାବାଜୀ ରାମଦାସ, ସଖୀମା, ବାୟା ବାବା, ଠାକୁର ହରିଦାସ, ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଜମନ ହରିଦାସ ଇତ୍ୟାଦି ଇତ୍ୟାଦି ନାମ ସଂକୀର୍ତ୍ତନ ଦ୍ୱାରା ଏ ଜଗତରେ ବହୁ ଅଲୌକିକ କାର୍ଯ୍ୟ କରିପାରିଛନ୍ତି। ତେଣୁ ନ ଆଉ ନା, ନମ୍ରତା ଗୁଣ ଆଚରଣ କର, ଭଗବାନଙ୍କର ନାମକୁ ସ୍ମରଣ କର। ଓଳକିଟା ହେଉଛି ମୁଣ୍ଡ ନଇଁଗଲେ ଓଳକି। ମୁଣ୍ଡଟା ନଇଁଗଲେ ସିଏ ଓଳକିଟା କେଉଁଠି? ହୃଦୟ ଚକ୍ରକୁ ଧ୍ୟାନ କର। ଇଏ ହୃଦୟରେ ଅଛନ୍ତି ଭଗବାନ। ରାତି ପାଇଲେ ମନ୍ଦିରକୁ ଯିବା ପୂର୍ବରୁ ଆଗେ ହୃଦୟ ମନ୍ଦିରକୁ ଦର୍ଶନ କର। ନନା ଓଳକି। ଏବଂ ଓଳଗି ଶବ୍ଦର ଯେହେତୁ ଓ ଶବ୍ଦଟି ପ୍ରଥମରୁ ଆସିଛି, ମନ୍ତ୍ର ବଡ଼ ବଡ଼ ଜପ କରିବା ଦରକାର ନାହିଁ। ଓମିତ୍ୟେକାକ୍ଷରଂ ବ୍ରହ୍ମ, ଓଙ୍କାର ମନ୍ତ୍ରକୁ ଜପ କରିବା ହେଉଛି ଓଳଗି ଶବ୍ଦର ଆଉ ଏକ ଅର୍ଥ। ନନା ଓଳକି ବାଟେ ବାଟେ ଯା ସଳଖି। ବାଟେ ବାଟେ କୁଆଡ଼େ ସଳଖି ଯିବ? ଏଇ ଯେଉଁ ଗୋଟେ ପ୍ରାଣାୟାମ ସୂତ୍ରରେ ସହସ୍ରା ପର୍ଯ୍ୟନ୍ତ ଯିବା, ପବନକୁ ନବା, ଇଏ ହେଉଛି ଗୋଟେ ସଳଖ ବାଟ। ଆଉ ଗୋଟେ ବାଟ ହେଉଛି ଜୀବନର ବାଟ ପରିଷ୍କାର ହେବ, ଜୀବନର ବାଟ ବକ୍ର ହେବ ନାହିଁ। ତୁମେ ସିଧାସଳଖ ଭାବରେ ସେ ବୈକୁଣ୍ଠ ବା ବୈକୁଣ୍ଠାଧିପତିଙ୍କ ପାଖରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ କୁହାଗଲା, ନନା ଓଳକି ବାଟେ ବାଟେ ଯା ସଳଖି, ନନା ଓଳକି ବାଟେ ବାଟେ ଯା
ସଳଖି,
ନନା ଓଳକି ବାଟେ ବାଟେ
ଯା ସଳଖି।
ତେଣୁ ଇଏ ହେଉଛି ସେଇ କଥା। ନନାଙ୍କୁ ତେବେ ଓଳିକି ହଲ ସେ ନ ଆଉ ନା। ନବଦ୍ୱାରେ ପୁରଂ ଦେହି ନୈବ କୁର୍ବନ କାରୟ। ଇଏ ଦେହ ଭିତରେ ରହିଛି ନଅଟା ଦ୍ୱାର। ଇଏ ନବଦ୍ୱାର ଜୀବନ, ଏ ନବଦ୍ୱାର, ଏ ଜୀବନ ହେଉଛି ନବଦ୍ୱୀପ। ଏ ଜୀବନ ନବଦ୍ୱୀପର ମାର୍ଗ ହେଉଛି ନାମ। ଆଉ ସଳକ ହେଉଛି ଚିତା ସଳଖରେ ଧ୍ୱନି ଘର, ଧବଳ ଚିତାକୁ ଲୟ କର। ଚିତା ସଳଖରେ ଧବଳ
ଧ୍ୱନି ଘର, ଚିତାକୁ ଲୟ କର।
ଚିତା ସଳଖରେ
ଧ୍ୱନି ଘର, ଧବଳ ଚିତାକୁ ଲୟ କର।
ସିଏ ଚିତା ହେଉଛି ନାସାଗ୍ର ଠାରୁ ତ୍ରିକୁଟ, ତ୍ରିକୁଟ ଠାରୁ ତାଲୁକା ବା ସହସ୍ରା। ଚିତା ସଳଖରେ ଧ୍ୱନି ଘର, ଧବଳ ଚିତାକୁ ଲୟ କର। ଚିତା ସଳଖରେ
ଧ୍ୱନି ଘର, ଧବଳ ଚିତାକୁ ଲୟ କର।
ଆଖି ବୁଜି ସେଇ ସିଧା ସଳଖ ଥିବା ତ୍ରିକୁଟକୁ ବା ସହସ୍ରାକୁ ଧ୍ୟାନ କର। ନନା ଓଳକି ବାଟେ ବାଟେ ଯା ସଳକି। ପ୍ରଥମ ନ ହେଉଛି ନମ୍ରତା, ନାସାଗ୍ରକୁ ଧ୍ୟାନ କର। ନାସାଗ୍ରକୁ ଧ୍ୟାନ କଲେ କ'ଣ ହେବ? ନାମ ଜପ କର। ସେ କୋଉ ନାମ? ଓମ୍, ଓମ୍ ମନ୍ତ୍ର ଜପ କର। ତାପରେ ସିଧା ଯାଅ, ତ୍ରିକୁଟକୁ ଧ୍ୟାନ କର, ସହସ୍ରାକୁ ଧ୍ୟାନ କର। ଇଏ ହେଉଛି ପ୍ରକୃତ ନିଦାଗ ଚିପୁଡ଼ା ତତ୍ତ୍ୱ। ଆଠାରୁ ଆଉ ଶ୍ରେଷ୍ଠ ତତ୍ତ୍ୱ କିଛି ନାହିଁ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।